ନା ଟିକେ କୁହନ୍ତୁ।
ପ୍ରଣତ କୁମାର ମହାଲିକ, ସୁନାବେଡ଼ାରୁ ଆସିଥିଲି।
ମହାଲିକ, ସୁନାବେଡ଼ା। ସୁନାବେଡ଼ା ଆମର ଆଚ୍ଛା, କେମିତି ପୁରୀ ଆଡ଼େ ଆସନ୍ତି?
HL Sunabeda.
ପ୍ରଭୁଙ୍କୁ ଦର୍ଶନ କରିକି ନା କିଛି କାର୍ଯ୍ୟ ଏଠି କରନ୍ତି?
ମୁଁ ସବୁ ଜାଗାରେ କାର୍ଯ୍ୟ କରେ, ମାତ୍ର ଏବେ ତ ଯେତେ ଥର ବି ଆସିଛି, ମାନେ ସେ ପ୍ରତ୍ୟେକ ଦିନ ହିଁ ମୋର ଗୋଟେ ବଡ଼ ଅନୁଭୂତି, ପ୍ରତ୍ୟେକଟି ଦିନ।
ଅନୁଭୂତି ଆପଣ କହିବା ନା ଭଲ କଥା। ପ୍ରତିଦିନ ଅନୁଭୂତି ପାଉଛନ୍ତି ମାନେ ତା ଭିତରୁ ଗୋଟେ ଭଲ ଅନୁଭୂତିଟି ଆଜି ଆମର କାର୍ଯ୍ୟକ୍ରମରେ ଆପଣ ଭକ୍ତଙ୍କ ପାଇଁ କହିବେ।
ପ୍ରଥମତଃ ଜୟ ଜଗନ୍ନାଥ ଟିଭିକୁ ବିଶେଷ ବିଶେଷ ଧନ୍ୟବାଦ।
କୁହନ୍ତୁ।
ଆଜି ସେ ଯେଉଁ ପୁରପଲ୍ଲୀରେ ଘରେ ଘରେ ଯେଉଁ ଜଗନ୍ନାଥଙ୍କର ସବୁଦିନ ସକାଳର ବାର୍ତ୍ତାକୁ ଯେଉଁ ପହଞ୍ଚଉଛନ୍ତି, ଏଇଟା ତ ମାନେ ଘରେ ବସିକି ଯେଉଁ ଜଗନ୍ନାଥଙ୍କର ଦର୍ଶନ କରିକି ଆଜି ହଜାର ହଜାର ଲୋକ ଆଜି ବିଚାର ବି କରିପାରୁନାହାନ୍ତି ମୁଁ ଆସିପାରିବି, ମାତ୍ର ସେଇଠି ଦେଖିକି ଆଉ ସେଇ ସ୍ରୋତ ହିଁ ତାଙ୍କୁ ବହୁତ ସମୟରେ ଟାଣିକି ନେଇକି ଆସୁଥିବ। ଏଇଟା ବି ମୋର ମନରେ
ନିଜସ୍ୱ ଅନୁଭବ, ଆପଣ ଅନୁଭୂତି ପାଇଛନ୍ତି, ଭଲ କଥା। ସବୁବେଳେ ଜଗନ୍ନାଥଙ୍କୁ ଦେଖି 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 ଜୟ ଜଗନ୍ନାଥ ଟିଭିରେ ଏମିତି ଅନୁପ୍ରାଣିତ ହୁଅନ୍ତି, ଯେତେ ଯାହା କାମ ଥିଲେ ବି ଛାଡ଼ିକି ଆସିବାକୁ ଇଚ୍ଛା ହୁଏ।
ନିଶ୍ଚୟ ନିଶ୍ଚୟ। ମୋର ନିଜର ତ ଅନୁଭୂତି, ଆଜି 2017 ମସିହାରୁ ମୁଁ ସୁଦୂର ହାଇଦ୍ରାବାଦରୁ ରିଲୋକେଟ୍ କରିକି ଆସିକି ଭୁବନେଶ୍ୱରରେ ପହଞ୍ଚିଥିଲି। ଆଉ ଗୋଟେ ବର୍ଷ ଘରୁ ବି ନ ବାହାରିକି କିଛି ବି ନ କରିକି ବସିଥିଲି। ଜୀବନ ଲାଗୁଥିଲା କି ଆଜି ଏଇଠି ମାନେ ଆମର ଆଉ ଦୁନିଆରେ ଆମର ମଣିଷର ଆଉ କିଛି ନାହିଁ। ଆକ୍ଚୁଆଲି ଆମେ ଆଉ କିଛି କରିପାରିବାନି, କିଛି କରିପାରିବାନି। ଭଗବାନଙ୍କର ଏମିତି ଗୋଟିଏ ମୋର ବିଶ୍ୱାସ ଥିଲା, ଯଦି ଭଗବାନ ଅଛନ୍ତି ଆଉ ସେ ସବୁ ଜିନିଷ ଯଦି ଜାଣୁଛନ୍ତି, ମୁଁ ତାଙ୍କୁ କହିବି କ'ଣ? ଆଉ ଏମିତିଆ ବିଚାର ଆଉ ଏମିତିଆ ଭାବ ନେଇକି ଗୋଟେ ସୋପାନ ପରେ ସୋପାନ ଆଗକୁ ବଢ଼ି ବଢ଼ି ମୁଁ ତାପରେ କୋରାପୁଟକୁ ରିଲୋକେଟ୍ କଲା ପରେ ଏମିତିଆ ଜିନିଷ ହେଲା, ମୋର ଘର ବାଡ଼ି ବି କିଛି ନଥିଲା। ମୁଁ 20, 25, 30 ବର୍ଷ କର୍ମ ଭିତରେ ଯେତିକି କରିନଥିଲି, 600 ସ୍କୋୟାର ଫିଟ୍ର ଘର ବିଚାର କରିଥିଲି, 6000 ସ୍କୋୟାର ଫିଟ୍ର କରିକି ଆହୁରି ବି କରୁଛି। କାମ ବିଲକୁଲ କିଛି ନଥିଲା, ଗୋଟେ କାମ ଆରମ୍ଭ କରି ଆଜି ମୋର 10ଟା କାମ ଅଛି। ଆଉ ମୁଁ 1000 ଲୋକଙ୍କୁ କେମିତି ଆହୁରି
ପ୍ରକୃତରେ ଗୋଟିଏ କଥା ହେଲା, ଆପଣ ଯେଉଁ ଅନୁଭୂତି କଥାଟି କହୁଛନ୍ତି, ନିଜର ସଫଳତା, ଦିନେ ଏମିତି ବିଫଳତା ହେଇଥିଲା, ଆପଣଙ୍କର ସମୟ ଆସିଥିଲା ଯେ କି କହିଲେ ମଣିଷ ଜୀବନରେ କିଛି ନାହିଁ, ଏ ଜୀବନ ବି ରଖିବିନି, ଏ ପ୍ରକାର ଚିନ୍ତା ଭାବନା ଆପଣଙ୍କର ଆସିଥିଲା ବୋଲି କହୁଛନ୍ତି। ସେଇ ସମୟରେ ଆପଣ କାହାକୁ ଡାକିଲେ ଯଦ୍ୱାରା 600 ସ୍କୋୟାର ଫୁଟର ଘର ଆପଣଙ୍କର ନଥିଲା, 6000 ସ୍କୋୟାର ଫୁଟର ଘର କରିଛନ୍ତି, ନିଜେ ଚାକିରି କରିପାରୁନଥିଲେ, ଅନ୍ୟକୁ ଚାକିରି ଦେଉଛନ୍ତି। ସେଇ ସମୟଟା, ଯେଉଁ ସମୟଟା ଆପଣଙ୍କର ବିଫଳତା ସମୟ ଆସିଥିଲା, ପତନ ସମୟ ଆସିଥିଲା, କ'ଣ କଲେ ଆପଣ?
ଦେଖନ୍ତୁ, ଆମର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଆମର ଯିଏ ସାଆନ୍ତ, ସେ 100 ବର୍ଷ ଧରି ଗୋଟେ ଯଜ୍ଞ ହୋମ କରି ଆସନ୍ତି। ଆମର ଅଗିରା ପୂର୍ଣ୍ଣମୀରେ ମୋର ଜନ୍ମ, ଆମର ଭାଗବତ କଥା ହୁଏ। ଆଜକୁ 100 ବର୍ଷ ଉପରେ ହେଇଗଲାଣି। ମୁଁ ଗୋଟେ ମୋ ମାଆଙ୍କର ସବୁବେଳେ ଚିନ୍ତା, ଭାଇ ପିଲାଟା, ସବୁ ବାପା ମାଆଙ୍କର ଚିନ୍ତା ପିଲା କେମିତି ହେବ। ତ ମୁଁ କହିଲି, ଯଦି ସିଏ ସବୁ ଜାଣିଛନ୍ତି, ମୁଁ ତାଙ୍କ ଉପରେ ସବୁ ଛାଡ଼ିଦେଲି, ତାଙ୍କ ଉପରେ ହାତ ଟେକିଦେଲି। କହିଲି, ଜୟ ଜଗନ୍ନାଥ ପ୍ରଭୁ, ଯଦି ରଖିବାର ଅଛି ତୁ ରଖିବୁ, ଯଦି ନେବାର ଅଛି ତୁ ନେବୁ। ଆଉ ସେଇ ସୋପାନରେ ଯାଇକି ମୁଁ ଆଉ କେବେ ପଛକୁ ବି ଦେଖିବାକୁ ଚାହିଁନି। ଆଉ ଭଗବାନ ମୋତେ ଏମିତି ବି କେବେ ପଛକୁ ଯିବା ପାଇଁ ବି ମୌକା ବି ଦେଇନି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।